ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ବିଶ୍ୱଜିତ ମଲ୍ଲିକ, ଆପଣଙ୍କର IHRF, International Human Rights Force ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ମୋର ସମସ୍ତ ଅର୍ଗାନାଇଜେସନର ଭାଇ ଓ ଭଉଣୀମାନେ, ମେମ୍ବର୍ସମାନଙ୍କୁ ମୁଁ ପୁଣି ଆଉ ଥରେ ଆମନ୍ତ୍ରିତ କରୁଛି ଆମ ଅଫିସକୁ। ଆସନ୍ତୁ, ଖୁସି ଖବର ଅଛି ଆପଣମାନଙ୍କ ପାଇଁ। ସରକାରୀ ସ୍ତରରୁ ହେଉ କିମ୍ବା ବେସରକାରୀ ସ୍ତରରୁ ଆମକୁ ଯେଉଁ ସବୁ କାମ ମିଳିଛି, ସେ କାମକୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି ମୋର ସବୁ ମେମ୍ବରମାନଙ୍କୁ। ଆପଣମାନେ ପରିଶ୍ରମ କରିଥିଲେ, ଆପଣମାନଙ୍କ ପାଇଁ ଆଜି ଅର୍ଗାନାଇଜେସନ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେ ପରିଶ୍ରମର ପାରିଶ୍ରମିକ ପାଇବା ପାଇଁ ବର୍ତ୍ତମାନ ସମୟ ଆସିଯାଇଛି। ଆସନ୍ତୁ, ମୁଁ ଆମନ୍ତ୍ରଣ କରୁଛି, ଆପଣମାନେ ସମୟ ଦିଅନ୍ତୁ, ନିଜ ଦାୟିତ୍ୱକୁ ବୁଝନ୍ତୁ, ନିଜ କାମ ସଠିକ ଭାବରେ ତୁଲାନ୍ତୁ ଏବଂ ଆମ ଅଫିସରୁ ପାରିଶ୍ରମିକ ପାଆନ୍ତୁ। ଯେତେ ବର୍ଷ ହେଲା ପରିଶ୍ରମ କରି ଆସୁଛନ୍ତି, ସେ ପରିଶ୍ରମର ଫଳ ପାଇବାର ସମୟ ବର୍ତ୍ତମାନ ଆସିଯାଇଛି। ତେଣୁକରି ସମସ୍ତଙ୍କୁ ମୋ ହାତ ଧରି ବିନମ୍ର ଅନୁରୋଧ କରୁଛି, ଦୟାକରିକି ଆସନ୍ତା 23 ତାରିଖ, ଆଉ ଥରେ ମନେ ରଖିବେ, ଆସନ୍ତା 23 ତାରିଖ ସଣ୍ଡେ, ରବିବାର ଦିନ ସେକେଣ୍ଡ ହାଫ୍ ଦିନ 3ଟାରୁ 5ଟାପର୍ଯ୍ୟନ୍ତ ଏଇ ଅଫିସରେ, ଏଇ ଆମର IHRF headquarter office ରଙ୍ଗିଲା ଛକରେ ଆମେ ଗୋଟେ ବହୁତ ବଡ଼, ବିରାଟ ବଡ଼ ମେଗା ମିଟିଂର ଆୟୋଜନ କରୁଛୁ, ଯେଉଁ ମିଟିଂରେ କି ସମସ୍ତ ମେମ୍ବର୍ସ ମାନେ ଉପସ୍ଥିତ ରହୁଛନ୍ତି। ଯେ ରାଜଗାଙ୍ଗପୁରରୁ ଆରମ୍ଭ କରି କଲୁଙ୍ଗା ପର୍ଯ୍ୟନ୍ତ, କୋଇଲନଗରରୁ ଆରମ୍ଭ କରି ଆପଣଙ୍କର ଝିରପାଣି ପର୍ଯ୍ୟନ୍ତ, ଏପଟେ ଫର୍ଟିଲାଇଜରରୁ ଆରମ୍ଭ କରି ଲାଠିକଟା ପର୍ଯ୍ୟନ୍ତ ସମସ୍ତ ରାଉରକେଲା ବାସୀ, ସୁନ୍ଦରଗଡ଼ ଜିଲ୍ଲାର ସବୁ ମେମ୍ବର୍ସ ମାନଙ୍କୁ ଆମେ ଏକତ୍ରିତ କରୁଛୁ। ସେଦିନ ଗୋଟେ ଗେଟ୍ ଟୁଗେଦର ହବ। ସେଦିନ ଆମର ହୋଲି, ଦୀପାବଳି ସମସ୍ତ ପାଳନ କରାଯିବ। ଆସନ୍ତୁ, ଆମେ ସମସ୍ତେ ଏକତ୍ରିତ ହେବା ଭାଇଚାରାର ସହିତ। ସମସ୍ତେ ଏଇ ଅର୍ଗାନାଇଜେସନ ଆହୁରି କେମିତି ଆଗକୁ ନେବା, ଏ ବିଷୟରେ ବିଚାର କରିବା, ଚିନ୍ତା କରିବା। ଆସନ୍ତୁ, ଅନେକ ସମସ୍ତେ ମିଶି ପରସ୍ପରକୁ ସାକ୍ଷାତ କରିବା ଏବଂ ଅର୍ଗାନାଇଜେସନ ପାଇଁ କାମ କରିବା। Thank you. ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ ଏବଂ ପୁନର୍ବାର ପୁଣି ଦେଖା ହବ। Thank you. ଭୁଲ ଥିଲେ କ୍ଷମା କରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ସାର୍, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ କହୁଛି। ଗୋଟେ ଭିଡ଼ିଓ ମୁଁ ସେୟାର କରିବାକୁ ଯାଉଛି ଆପଣମାନଙ୍କ ସାଙ୍ଗରେ। ଆସନ୍ତା ସଣ୍ଡେ ଦିନ ଆମ ଅଫିସରେ 3ଟାରୁ 5ଟା ଗୋଟେ ମିଟିଂ ରଖାଯାଉଛି। ମିଟିଂଟା ବହୁତ ସ୍ପେଶାଲ ଅଛି ତ ମୁଁ ଅନୁରୋଧ କରୁଛି ମୋ ସବୁ ମେମ୍ବର୍ସମାନଙ୍କୁ, ଲେଡ଼ିଜ୍ ଆଉ ଜେଣ୍ଟସମାନଙ୍କୁ, ତାପରେ ମ୍ୟାଡ଼ାମମାନଙ୍କୁ, ପ୍ଲିଜ୍ ସମସ୍ତେ ମିଟିଂରେ ଆଟେଣ୍ଡ କରନ୍ତୁ, କାରଣ ମିଟିଂରେ ବହୁତ କିଛି କଥା ରହିଯାଇଛି ଯେଉଁଟାକି ଆପଣମାନଙ୍କୁ ଜାଣିବାର ଅଛି। ଆର୍ଏମ୍ସିର ଆମର ବହୁତ କିଛି ପ୍ରପୋଜାଲ ଆସିଛି କାମର, ତ କାହାକୁ କେଉଁ କାମର ଦାୟିତ୍ୱଟା ଦିଆଯିବ, ସେଟା ଆମେ ମିଟିଂରେ ଜଣେଇବୁ। ତ ପ୍ଲିଜ୍ ସମସ୍ତେ ମିଟିଂରେ
ଏକତା ହିଁ ବଳ, ଚାଲ ଦେଖାଇ ଦେବା।
ନମସ୍କାର, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର।
ଆସରେ ଯୁବ ସମାଜ ଏକାଠି ହେବା।
ଆଉ ହେଉଛି ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଇନଭେଷ୍ଟିଗେସନ ଇନଚାର୍ଜ କହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ମାଟି ମା ଆମ ପାଇଁ କେତେ ମହଙ୍ଗା, ଉଡ଼ାଇ ଦେଖାଇ ଦେବା ଆସ ତିରଙ୍ଗା।
ଆଉ ଆମର ଏଇ ରବିବାର ଦିନ 23 ତାରିଖ ଦିନ 3ଟା ବେଳେ, 3ଟାରୁ 5ଟା ଗୋଟେ ବଡ଼ ମିଟିଂ ହେବାକୁ ଯାଉଛି। ସେଇଥିରେ ଆମର ବହୁତ ଆଡ଼ୁ ବହୁତ କିଛି କାମ ଆସିଛି।
ଚନ୍ଦ୍ର ଅଭିଯାନେ ଯିବ ଆମ
ସମସ୍ତଙ୍କୁ ଦାୟିତ୍ୱ ନିଜ ନିଜର ଦିଆଯିବ। ସମସ୍ତେ ଯେମିତି ସୁରୁଖୁରୁରେ କାମ କରିପାରିବେ, ଦୁଇ ପଇସା ବି କମେଇ ପାରିବେ, ସେଥିପାଇଁ ଏଇ ମିଟିଂଟି ରଖାହେଇଛି।
ଆମେ ହିଁ କରିବା ଏ ଘୋର କଳି ଶେଷ।
ଆଉ ସମସ୍ତଙ୍କୁ ଆସିବାକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଏଇ ମିଟିଂରେ ଯୋଗଦାନ କରନ୍ତୁ।
ଦୁଃଖୀ ସେବା କରି ପୁଣ୍ୟ ସାଉଁଟୁଥିବା, ଏ ଦେଶରେ ଆମେ ହିଁ ନବ।
ଧନ୍ୟବାଦ।
ନମସ୍କାର।
ନାହିଁ ଏଠି ଜାତି ଧର୍ମ ଭେଦ କି ଭାବ।
ମାନବ ଅଧିକାରର ସୁନ୍ଦରଗଡ଼ ଜିଲ୍ଲା ମହିଳା ଏବଂ ସଭାପତି। ମୁଁ ମୋ ମାନବ ଅଧିକାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ରବିବାର ଦିନ 23 ତାରିଖ ପଡ଼ୁଛି, 23 ତାରିଖ ଦିନ ଦିନ 3ଟାରୁ 5ଟା ଯାଏ ବଡ଼ ଆୟୋଜନ କରାଯାଇଛି। ତେଣୁକରି ଆପଣମାନେ ସ୍ୱଇଚ୍ଛାରେ ଯୋଗଦାନ ଦେଲେ, ଆମ ଅନୁଷ୍ଠାନକୁ ସାଫଲ୍ୟ କଲେ ଆମେ ଆପଣଙ୍କ ପାଖରେ ଚିରଋଣୀ ଉପକୃତ ହେବୁ ଏବଂ ଯେଉଁ କାମ ପାଇଁ ଆମେ ଲାଗିଥିଲୁ ଖରାଦିନର, ସେ କାମ ଆସିଯାଇଛି। ଆପଣମାନେ ଆସନ୍ତୁ, ସେ କାମରେ ଭାଗିଦାର ହୁଅନ୍ତୁ ଏବଂ ସେ କାମକୁ ସାଫଲ୍ୟ କରନ୍ତୁ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ଜୟ ଭାରତ, ଜୟ
ଗଢ଼ିବା ନୂଆ ଭାରତ। ସତ୍ୟ ସତ୍ୟ ଆମେ ସତ୍ୟ, ଗଢ଼ିବା ନୂଆ ଭାରତ। ସତ୍ୟ ସତ୍ୟ ଆମେ।